ମାନ୍ୟବର ସୁପ୍ରିମକୋର୍ଟଙ୍କର ଅର୍ଡ଼ର ମୁଁ ପଢ଼ିଛି ଏ ସମ୍ପର୍କରେ। ସେ ଗୋଟେ ପ୍ରକାର ସମ୍ବଲପୁରରେ ଆଉ ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେବ ନାହିଁ ବୋଲିକିରି କହିଛନ୍ତି। ସେ କହିଛନ୍ତି ବଲାଙ୍ଗୀର ଏବଂ କୋରାପୁଟ ବିଚାର ଯୋଗ୍ୟ, କିନ୍ତୁ ଓକିଲମାନେ ଯେମିତି ବ୍ୟବହାର କଲେ ସେଥିପାଇଁ କେଉଁଠି ବି ହେଇନପାରେ, ଏଇଟା ବି କହିଛନ୍ତି। କିନ୍ତୁ ମୁଁ ଦୁଃଖର ସହିତ କହୁଛି, ଓଡ଼ିଶା ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ହେବ ନା ନାହିଁ ଇଏ ନିଷ୍ପତ୍ତି ରାଜ୍ୟ ସରକାର ନେବେ, କେନ୍ଦ୍ର ସରକାରକୁ ସୁପାରିଶ କରିବେ, ନିର୍ଦ୍ଦିଷ୍ଟ ତଥ୍ୟମାନ ଦେଇକରି ସୁପାରିଶ କରିବେ, ତାର କପି ହାଇକୋର୍ଟକୁ ପଠାଇବେ ହାଇକୋର୍ଟର ମତାମତ ପାଇଁ, ତାର କପି ପଠାଇବେ ଗଭର୍ଣ୍ଣରଙ୍କ ପାଖକୁ। ତାପରେ କେନ୍ଦ୍ର ସରକାର ଆଇନ ତିଆରି କରିବେ କେଉଁ ଜାଗାରେ କେଉଁ ଅଞ୍ଚଳକୁ ନେଇକରି ପରମାନେଣ୍ଟ ବେଞ୍ଚ ଗଠନ କରାଯିବ। ସେ ଆଇନକୁ କିଏ ଯଦି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରେ, ସୁପ୍ରିମକୋର୍ଟ ତା ଉପରେ ତାଙ୍କର ମତାମତ ଦେଇପାରନ୍ତି, ଅର୍ଡ଼ର ଦେଇପାରନ୍ତି। ବିଲ୍ ପାସ୍ ନହେଲା ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ପରମାନେଣ୍ଟ ବେଞ୍ଚ ହେବ ନା ନାହିଁ, ମୋ ମତରେ ଓକିଲ ହିସାବରେ ସୁପ୍ରିମକୋର୍ଟ ସେ କ୍ଷମତା ନାହିଁ। ସେ ବିଷୟ ବିଚାରାଧୀନ ନଥିଲା ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ହେବ ନା ନାହିଁ। ଯେତେବେଳେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଭୁବନେଶ୍ୱର ଆସିଥିଲେ, କଂଗ୍ରେସ ଅଫିସରେ ଘୋଷଣା କରିଥିଲେ, ରାଜ୍ୟ ସରକାର ଯଦି ଆଇନ ଅନୁସାରେ ଅନୁରୋଧ କରିବେ କେନ୍ଦ୍ର ସରକାରଙ୍କୁ, ତାହେଲେ ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ହେବ। ଏବଂ ତାଙ୍କର ସେ ବକ୍ତବ୍ୟ ଅନୁଯାୟୀ କପିଲ ସିବାଲ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ, ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପାଇଁ ଲେଖିଥିଲେ, ହାଇକୋର୍ଟକୁ ମଧ୍ୟ ଅନୁରୋଧ କରିଥିଲେ ମତାମତ ଦେବା ପାଇଁ। ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ଆମେ ଆମର ମତ ଦେଇଛୁ, କିନ୍ତୁ ନିୟମ ଅନୁସାରେ ସେ ଦେଇନାହାନ୍ତି, ଏଇଟା ସ୍ପଷ୍ଟ। ସେ ବାଧ୍ୟ ଦେବା ପାଇଁ ରେକମେଣ୍ଡେସନରେ କେଉଁ ଜାଗାରେ ହେବ ପରମାନେଣ୍ଟ ବେଞ୍ଚ ସେ କଥା ସେ ଲେଖୁନାହାନ୍ତି। ସେ ଖାଲି କହୁଛନ୍ତି ପଶ୍ଚିମ ଓଡ଼ିଶାରେ ହେଉ। ଏଇଟା ଗ୍ରହଣୀୟ ନୁହେଁ। ଅତଏବ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ପରମାନେଣ୍ଟ ବେଞ୍ଚ ନ ହେବା ପାଇଁ, ଏବଂ ଏଭଳି ଯେଉଁ ପରିସ୍ଥିତି ହେଲା ସମ୍ବଲପୁରରେ ସେଇଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ମୁଁ ଦାୟୀ କରିବି। କିନ୍ତୁ କେନ୍ଦ୍ର ସରକାର ଯେହେତୁ ଆଇନ ତିଆରି କଲେ ଯାଇକରି ହେବ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଯେହେତୁ ଆଗରୁ ଲେଖି ସାରିଛନ୍ତି, ସେ ଯେତେ ତାକୁ ପରସ୍ୟୁ କରିବା କଥା ସେତିକି କରିନାହାନ୍ତି। କେନ୍ଦ୍ର ସରକାର ମଧ୍ୟ ଟିକେ ଚଳଚଞ୍ଚଳ ହେଇଥିଲେ ବାଧ୍ୟ କରିଥାନ୍ତେ ଓଡ଼ିଶା ସରକାରକୁ ଠିକ୍ ଭାବରେ ରିପୋର୍ଟ ଦେବା ପାଇଁ ଏବଂ ହାଇକୋର୍ଟକୁ ତାଙ୍କର ମତାମତ ଦେବା ପାଇଁ। ସଂସଦମାନେ ଲେଖିବା ଅପେକ୍ଷା ଭଲ ହୋଇଥାନ୍ତା ଯଦି କେନ୍ଦ୍ର ସରକାର ଲେଖିଥାନ୍ତେ। ପଶ୍ଚିମ ଓଡ଼ିଶାର ସବୁ MLA, MP ସମସ୍ତେ ଚାପ ପ୍ରୟୋଗ କରିବା କଥା ପଶ୍ଚିମ ଓଡ଼ିଶାରେ ପରମାନେଣ୍ଟ ବେଞ୍ଚ ଓଡ଼ିଶା ହାଇକୋର୍ଟର ହଉ।